ହେଇଛି ଆଜି, ମାନେ ଏତେ ପ୍ରକାର ହେଇଛି, ମାନେ କଲରା ଚିପ୍ସ ହେଇଛି, ଫୁଲକୋବି ଆଳୁ ତରକାରୀ ଆଉ ଡାଲି, ଦହି ଭେଣ୍ଡି, ଏଇଆ ତ ଭାତ।
ପାଇଁ ହେଇଛି। ଦହି,
ଯୋଉ ତମେ ବନେଇଛ ଏକାଟିଆ?
ନା, ହାଇଦ୍ରାବାଦ ମିଶିକି।
ଆଚ୍ଛା, ତ କ'ଣ ପାଇଁ ଗୋଟେ ଏତେ ସବୁ ପ୍ରିପାରେସନ୍ ହେଇଛି, ଆପଣମାନେ ଜାଣିପାରିବେ ଧୀରେ ଧୀରେ। ବାକି ମୁଁ ଏଇଟା ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନାହିଁ। ବାକି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କମ୍ପ୍ଲିଟ୍, ତ ଆପଣମାନେ ଜାଣିପାରିବେ। ଆଉ ଏଇଟା କାଲି ନୂଆ ଆଣିଲ କି? ବଢ଼ିଆ ହେଇଛି ତ।
ଏ ଦୁଇଟା ପ୍ଲେଟ୍, ଏ ଦୁଇଟା ବାଉଲ୍।
ଏଇଟା 40 ଟଙ୍କା ନେବା।
ହୁଁ।
ସେଗୁଡ଼ାକ ଆଚ୍ଛା।
ଗୋଟେ ପ୍ଲେଟ୍ ଉଠେଇନି। କ'ଣ ଗୋଟେ 700 କେତେ ଗୋଟେ ଥିଲା ଗୋଟେ ପ୍ଲେଟ୍ ମାନେ।
ସେଟା ସେଟ୍ ଥିବ, ତମେ ଗୋଟେ ତା ଷ୍ଟିକର ଇଏଟାକୁ ଉଠେଇ ଆଣିଥିବ।
ଭାଇଙ୍କୁ ତ ପଚାରିଲି, ଭାଇ ତ କହିଲେ ସେ।
ଆଚ୍ଛା। ଆଜ୍ଞା, ଏଥର ଏଇ ହ୍ୱାଇଟ୍ର ମାନେ ଯେଉଁ ଚିଲି ମିଲି ଆଇଟମ୍ ରଖିଲେ ବଢ଼ିଆ, ମାନେ ସୁନ୍ଦର ଦେଖାଯିବ ନା କ'ଣ? କେତେ ସୁନ୍ଦର ହେଇଛି। ତମେ କୋଉଟା କରୁଛ ବାବୁ?
ସବୁ କିଛି ଭଜା ଭୁଜି ମୁଁ କରୁଛି।
ଆଉ ମସଲା ମସଲି?
ଫାଇନାଲ ଟଚ୍ ସିଏ ଦେଇଛି।
ଆଚ୍ଛା।
ଆଉ କଲରା ମୁଁ କାଟିଛି, ଚିପ୍ସ ଅଧା ବନେଇଛି, ମୁଁ ଅଧା ବନେଇଛି।
ହେଲା ଆଉ।
ଭେଣ୍ଡି ମୁଁ କାଟିଛି, ଦହି ବାଇଗଣ ସିଏ ବନେଇଛି।
ଧନିଆ ପତ୍ର ମୁଁ କାଟିଛି।
ସିଏ ପକେଇଛି।
ହଉ, ଜଲ୍ଦି ଜଲ୍ଦି ବାଢ଼ି ପକା। ତୁମେ ଖାଇସାର, ମୁଁ ଖାଇବି। ଭୋକ ହେଲାନି? ହଁ, ସକାଳୁ ଖାଇଥିଲ କିଛି ବାବା? ସକାଳୁ କ'ଣ ଖାଇଥିଲ? ସକାଳୁ କ'ଣ ଖାଇଥିଲ?
ଖାଇଥିଲି।
କ'ଣଟା?
ବିସ୍କୁଟ ଖାଇଥିଲି।
ଭୋକ ଲାଗିଲାନି? ସେଟା ସରିଲା ପରେ, ସବୁ କାମ ସରିଲା ପରେ ପଛିଲା ହବନି? ହଁ।
ମୋତେ କିଏ ଦିନ ଚିହ୍ନିବ ଦରକାର।
ବୁଝୁଛି ଯେ।
ପିଆଜ ଟିକେ କାଟିଦିଏ।
ପିଆଜ, ହଁ, ଲେମ୍ବୁ ବି କାଟିଦିଏ। ପିଆଜ, ଲେମ୍ବୁ ବି ଆଣିଥିଲି ନା। ପିଆଜ ଖୋଲୁଛି। ପିଆଜ ନେଲ? କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେବୁ। ଧୀରେ ଧୀରେ କାଟ, ପୁରା ଧାର ହେଇଯାଇଛି।
ସେଇଠି ତାହାରି ବକେଟ୍ ଉପରେ ଥିଲା ପୁରା ୟେଲୋ କଲର୍ଟା ତ ଛୁଆର ବକେଟ୍ ଉପରେ ଥିଲା ବୋଧେ। ମାନେ ଛୋଟଟେ କ'ଣ ଗୋଟେ ଅଛି ଜିନିଷ। ପାଣି ବୋତଲଟା ଉଠିଲା।
ତୁମେ ଖାଅ, ଡିଲେ ହେବ ସେ ନାକି। ଏ ନା ନା, ରୁହ, ସେମିତି ଖାଆନ୍ତିନି। ମୁଁ ଆଣିକି ଦେଉଛି ପାଣି। ଭାବ, ସେଟା ଦେହଟା ଖରାପ। ଆଜ୍ଞା, ମେଡ଼ିସିନ ଖାଉଛ? ଖାଇସାର, ଚୁବେଇ ସାର, ଚୁବେଇ ଚୁବେଇ ଖାଅ। ଧୀରେ ପିଇବ, ମୁଁ ଲଗେଇ ପିଇବ। କଥା ପଛରେ ଆଉ ଖାଇନିଅ। ଚାଖଣାଟା ଏପଟୁ ଆଣ, ଚାଖଣାଟା ଏପଟୁ ଆଣ। କେମିତି ଲାଗୁଛି ଟେଷ୍ଟଟା? ହୁଁ। ଭଲ ହେଇଛି ନା ରେ ଝିଅ? ଏ ଝିଅ।
ଭଲ ଲାଗିବନି।
ବାବା, ଚାହାଣି ଦେଇଛ ତ ଲକ୍ଷେ ଟଙ୍କା।
890।
ଏ ଟାକା ଝାଡ଼ା ହେଇଛି ବେ।
ଯେହେତୁ ଆକ୍ଚୁଆଲି ଆଜି ବାପା, ବୋଉ ଆଉ ଡାଘା ଆସୁଛନ୍ତି, ତ କ'ଣ ହେବ ନାହିଁ ତ ଜଣା ନାହିଁ। ବାକି ତେଣୁ କରିକି ଯେହେତୁ ଆସିଛେ, ଏବେ ତ ଖିଆପିଆ ସରିକି ଆମେ ଶୋଇଥିଲୁ। ଆଉ ଡାଘାକୁ ଟିକେ ନେଇକି ଆସିଲି ଉପରକୁ। ଉପରର ଯେଉଁ ଭିଉଟା ଯାକ ମୁଁ ଆସିକି ପ୍ରଥମେ ସରପ୍ରାଇଜ୍ ହେଇଯାଇଥିଲି। ତ ଡାଘାକୁ ଆଣି ଦେଖିଲି। ଡାଘା, କେମିତି ଲାଗିଲା କହ?
ଶୋଇଛି ମାନେ ଡାକି।
ସେ ଶୋଇଥିଲା ପୁରାପୁରି, ମୁହଁରେ ପୁରା ଦାଗ ମାଗ ବସିଥିଲା, ଯାହା ବି ହଉ। ଆଉ ତ ଏବେ ତ ଟାଇମ୍ ହେଇଗଲାଣି କେତେଟା? 2:50, ମାନେ ଅଲମୋଷ୍ଟ 3ଟା। ଆଉ 4ଟା କି 5ଟା ଟାଇମ୍ରେ ଆମେ ଡାଘା ମୁଁ ଯିବା। ଏଇଠି ଟିକେ ପାଖରେ ଅଛି ଗୋଟେ ଡି ମାର୍ଟ ବୋଲି, କେତେଟା ଜିନିଷ ଆଣିବାର ଅଛି। ତାପରେ ଦେଖିବା ଆଜି କ'ଣ ହେଉଛି। ଆଉ ସେଇଟା ମୁଁ କେତେ ଦିନ ଦେଖି ସାରିଛି। ଏଇ ହାଇଡରା, ତୁ ଯେ ଆଜି ବସିଛୁ, ବୋଧେ ନୂଆ ଆସିକି ଦେଖୁଛ ନା? ହାଁ।
ଆସିଛି କିନ୍ତୁ ବସିନାହିଁ, ଫାର୍ଷ୍ଟ ଟାଇମ୍ ବସିନି, ଟିକେ ଡର ମାଡ଼ିବ।
ଚାଲ ଚାଲ, ତଳୁ ଚାଲ, ତଳକୁ ଚାଲ ରେ।
ଭାଇ, ତୁ ମତେ କାଟିକି ଖାଇଯାଉଛି କିନ୍ତୁ ନା।
ତିନି ଜଣ ପୁରା ଶହୀଦ ହେଇଯିବା ଏଇଠି। ଆରପାରିରେ ତିନି ଜଣ ଭାଇ ଭଉଣୀ, ଦି ଭଉଣୀ ଜଣେ ଭାଇ ଯାଇଥିଲେ। ଅଚାନକ ମାନେ ଯେଉଁ ନାଉ ହେବା ଫଳରେ ସେମାନେ ମୃତ୍ୟୁବରଣ କଲେ।
ମୁଁ ଆହତ।
ଆଁ?
ମୁଁ ଆହତ, ତମେ ଦି ଜଣ ମୃତ୍ୟୁବରଣ କରିବ।
ଯିବ ଯଦି ଆସେ, ମୁଁ ଚାଲିଲି। ଓ ଦରଡ଼ ଲା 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 ଲା। ହେ ଭଗବାନ, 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 ଖସେଇ ଦେ ଗୋଟେ, ଖସେଇ ଦେ।
ଭାଇ ଭଉଣୀ ଥିଲୁ ଆମେ ତଳ ଉପର।
ଡାମରା ଡାଘା ଜାଣିଛୁ ନା, ଫେମସ୍ ହେଇଗଲାଣି ଚାରିଆଡ଼େ, ଜାଣିଛୁ? ଏଇ ବାପା, ଡାଘା ଆଉ ସିଏ ହେଉଛି ତା ଏବେ ଯେ ଡାଘା ଏଇ ବର୍ଷ ତା ନା ମାନେ ଚେଞ୍ଜ ହେଇଗଲା, ଡାଇମଣ୍ଡ ଡାଘା ହେଇଗଲା ତା ନାଁ। ମାନେ ବ୍ରୋଞ୍ଜ ପ୍ଲାଟିନିୟମରୁ ଡେଇଁକି ପୁରା ଡାଇମଣ୍ଡ ଡାଘା ରହିଗଲା। ଏଇ କିସ ହେଲା ବେ? ଏଇ ଏ ଉକୁଣି ମାରିବୁ, ତଳେ ପଳେଇବା।
ଏବେ ଟିକେ ଆମେ ଆସିଥିଲୁ ଛାତ ଉପରକୁ କିଛି ରିଲ୍ସ ବନେଇବା ଲାଗି, କାହିଁକିନା ମୁଁ ଆସିଲା ପାଖରୁ ହେଲାଣି 7-8 ଦିନ, କିନ୍ତୁ ଆମେ ରିଲ୍ସ ବନେଇ ନଥିଲୁ। ଯେହେତୁ କ'ଣ, ଯେହେତୁ ଯାହା ବି ତ ସେଥିପାଇଁ ଆଉ ତ କାଳେ କ'ଣ ହେବ କେତେବେଳେ କେଜାଣି, ସେଥିପାଇଁ ଆମେ ଆଜି ଟିକେ ରିଲ୍ସ ବନେଇଦେଲୁ। ହଁ, ଏଇଟା ତା ରିଜିନ୍। ଆଉ ରିଜିନ୍ଟା କ'ଣ? ରିଜିନ୍ଟା ତମେ କହିଛ କି ସକାଳ ଠାରୁ? ତ କହିନା, ସେଥିପାଇଁ କହିଲିନି। କ'ଣ ପାଇଁ ଆଜି ରିଲ୍ସ ବନେଇଲୁ? 7-8 ଦିନ ଭିତରେ ଆଜି ଆସିକି ରିଲ୍ସ ବନଉଛୁ। ଦେଖ ତା ଟି ସାର୍ଟ, ମୋ ଟି ସାର୍ଟ। ଏଇଟା ସିଏ ମୋ ଲାଗି ଆଣିଥିଲା ତା ବର୍ଥଡେରେ। ତା ବର୍ଥଡେରେ ସେ ମୋ ଲାଗି ଆଣିଥିଲା ଏଇ ଟି ସାର୍ଟଟା।
ଆଉ କ'ଣ ପାଇଁ ଡାଘା ଆଜି ଆସିଛି?
ତ ହଁ, ଏଇଠି ଆସିଛନ୍ତି ମୋ ନଣନ୍ଦ ଏକା। ହୋଏ ହୋଏ।
ତ ଏଇଠି କିଛି ମୋ ଡାଘାର ମୋର ଟିକେ ଆସିଥିଲୁ ତା ଭାଉଜର କିଛି ସାମାନ ନେବା ପାଇଁ। ବାକି କ'ଣ କ'ଣ ସାମାନ ନେଲୁ ସେଟା ଯାଇକି ଆପଣଙ୍କୁ ସଂଘମିତ୍ର ଦେଖେଇବେ। ତ ଡାଘା ପ୍ରଥମେ ଯେହେତୁ ଆସିଛି ଫାଷ୍ଟ ପାଇଁ ହାଇଦ୍ରାବାଦ, ସିଏ ତ ଛୋଟଟେ ଥିଲା ଆସିଥିବ ମେ ବି ସେତେବେଳେ ତ ମୁଁ ବି ଜାଣିନାହିଁ, ମୁଁ ଆସିକି ନାହିଁ। ବାକି ସେ ଆସିଛି ହାଇଦ୍ରାବାଦ, ତେଣୁ କରିକି ସେ କହିଲା ଗୁପଚୁପ୍ ଖାଇବ ବୋଲି। ତ ମୁଁ ତ ଗୁପଚୁପ୍ ଖାଇଛି, ବାକି ହାଇଦ୍ରାବାଦର ଯେଉଁ ଗୁପଚୁପ୍ ଟେଷ୍ଟ ପୁରାପୁରି ଘଟିଆ। ମାନେ ସେ ଯେଉଁ ତାଙ୍କ ଆପଣମାନେ ଦେଖିବେ, ସେ ଦେବେ ଯେଉଁ, ମାନେ ମୋତେ ଭଲ ଲାଗେନି, ମିଠା ମିଠା ଲାଗେ। ତାପରେ ଡାଗା ଖାଇଲେ ଦେଖାଯିବ। ଆଉ ଡାଗା ତାଙ୍କର ଓପିନିଅନଟା ଦେବେ ନା କ'ଣ ଡାଗା? भैया, मेरा बहन आज पहली बार हैदराबाद आई है, तो उसको आपका गुपचुप खिलाइए एक बार। गुपचुप और क्या बनता है भैया? गुपचुप और? अच्छा, ठीक। खा, मजा आ देख। ତା ଦେହରେ ପିଆଜ ଭର୍ତ୍ତି କର। ମୁଁ ଖାଇବିନି, ମୁଁ ଖାଇବିନି। ଭଲ ଲାଗୁଛି ଭଗବାନ। ହଁ, ଖାଇଦେ। ମୁଁ ଖାଇବିନି, ମୁଁ ଖାଇବିନି। ଭାଇ, थोड़ा धीरे धीरे दीजिए। ଇଏ ଖାଇବୁ କି? ଚାଟ ଖାଇବୁ କି? ହଉ, ଜଲ୍ଦି ଜଲ୍ଦି ଖାଇନା।
ଆକ୍ଚୁଆଲି ଆପଣମାନେ ଦେଖିଲେ କି ଗଣେଶ ପୂଜା ତ ବାକି ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ଦେହଟା ଟିକେ ମୋତେ ବି କୋଲ୍ଡ ଫିଭର୍ ହେଇଥିଲା। ତ ମୁଁ ଆକ୍ଚୁଆଲି ରୁମ୍ରୁ ହିଁ ବାହାରି ନଥିଲି। ତ ଯାହା ବି ହଉ, ଆଜି ଯେହେତୁ ଟିକେ ଭଲ ଲାଗିଲା, ତ ଭାଇଙ୍କୁ ଏମିତି କହିଲି ଚାଲ ଯିବା ବିସର୍ଜନ ଦେଖିବା ପାଇଁ। ତ ଆମେମାନେ ସେଠି ଭାଇଙ୍କ ସେଇ ମାନେ ଫ୍ଲାଟ୍ ପାଖାପାଖିରେ ଯାଇଥିଲୁ ବିସର୍ଜନ ଦେଖିବା ପାଇଁ। ତ ଆପଣଙ୍କୁ ଦେଖେଇଲି। ତାପରେ ଭାଇ କହିଲେ କି ଚାଲ, ଯେହେତୁ ଏତେ ବାଟ ଆସିଲେଣି, ଆଉ ଟିକେ ବାଟ ଚାଲ ଯିବା, ଗୋଟେ ପ୍ରପର୍ ଗୋଟେ ଭଲ ଜାଗାରେ ଗୋଟେ ପ୍ରପର୍ ୱେରେ ବିସର୍ଜନଟା ହେଉଛି। ତ ଭାଇ ମୁଁ ସେଥିପାଇଁ ଆସିଲୁ ଆଉ ବିସର୍ଜନଟା ଦେଖିଲୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏମିତିକା ବିସର୍ଜନ ଦେଖିଲି ଆଉ ଦେଖିକି ବହୁତ ଖୁସି ଲାଗିଲା। ଧନ୍ୟବାଦ ଭାଇ ଏମିତିକା ବିସର୍ଜନ ଦେଖେଇଥିବାରୁ। ଓକେ ବାବା।
ମୋତେ ତ ଥଣ୍ଡା, ମୁଁ କିଛି କହିପାରିବିନି। ମାନେ ମୋ ଛାତିରେ କଫ୍ ଫଫ୍ ପୁରା ହେଇଯାଇଛି, ଏତେ ଜୋରରେ ଥଣ୍ଡା ମୋତେ।
ମାନେ ସରୁନା ଯେ କେତେ ପର୍ଯ୍ୟନ୍ତ ଭାଇ ଚାଲିବ ବିସର୍ଜନ ଆଜି?
ଆରେ ତମେ ରାତି 1 2ଟା ଯାଏଁ ତ ଏବେ ଦେଖ ଆସୁଛନ୍ତି, ଏପଟୁ ସେପଟୁ ଲାଇନ୍ ଲାଗିଛି।
ପାଖାପାଖି ଆମେ ଏଠି ଅଧଘଣ୍ଟା 45 ମିନିଟ୍ ଉପରେ ରହିଲୁ, ଆଉ ବେଶୀ ସମୟ ରହିବନି, କାରଣ ଏବେ ଟାଇମ୍ ଆସି ହେଇଗଲାଣି 11ଟା ପାଖାପାଖି।
11ଟା ପରେ, 11:15।
11ଟା ପାର ହେଇଗଲାଣି। ତ ସେଥିପାଇଁ ଘରୁ ବାର ବାର କଲ୍ ଆଇଲାଣି। ଆଉ ଏବେ ଚାଲିଲୁ ଆଉ ନା କ'ଣ?
ଯିବା ଆଉ, ଚାଲ।
ଯିବା ଆଉ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଗୁଡ଼୍ ମର୍ଣ୍ଣିଂ ଏଇଥିପାଇଁ କହୁଛି କି କାଲି ଆପଣମାନେ ଦେଖିଲେ କି ଯେମିତିକା ଏଠି ହାଇଦ୍ରାବାଦରେ କେମିତିକା ଗଣେଶ ଠାକୁର ବିସର୍ଜନ ବଗେରା ହେଲା। ତ ସେଠୁ ଦେଖିକି ଆସିଲା ପରେ ମୋତେ ମାନେ ଭାଇକୁ ତ ଯାହା ବି ଥଣ୍ଡା ହେଇଥିଲା ହେଇଥିଲା, ମୋତେ ବି ବହୁତ ଜୋର ଥଣ୍ଡା। ତ ତେଣୁକରି ଆସିପାରନ୍ତି ନାହିଁ, ମୁଣ୍ଡ ବହୁତ ଜୋର ପେନ୍ ହେଲା। ଆଉ ଟିକେ ଇସୁକୁ କହିଲି, ସେ ଟିକେ ତେଲ ମେଲ ବଗେରା ମାରିଦେଲେ। ମାରିଦେଇ ସାରିଲା ପରେ ମୁଁ କୁଆଡ଼େ ଶୋଇଯାଇଛି, ଭିଡ଼ିଓ ଏଣ୍ଡିଙ୍ଗ କରିବା ପାଇଁ ଭୁଲିଯାଇଛି। ତ ଭିଡ଼ିଓ ସେମିତି କିଛି ନଥିଲା। ବାକି ବାପା, ବୋଉ ଆଉ ଡାଘା ଆସିଛନ୍ତି, ହାଇଦ୍ରାବାଦ ଆସିଛନ୍ତି। ତ କ'ଣ ହେବ ନାହିଁ ସେଇଟା ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ତ ତେଣୁକରି କ'ଣ ତ ହୋପ୍ କରୁଛି କି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ହଁ, ତ ଆପଣମାନେ ମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ସାରା ଆପଣ ବ୍ଲେସିଂ କରୁଛନ୍ତି, ଆମକୁ ଭଲ ଭଲ ୱିଶେସ୍ ଜଣାଉଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ହୋପ୍ କରୁଛି କି ଆମ ଚ୍ୟାନେଲ୍ ସହିତ ଏମିତିକା କନେକ୍ଟେଡ଼ ହେଇ ରହିଥାନ୍ତୁ ଆଉ ଆଗକୁ ଆଗକୁ ବହୁତ ଭଲ ଭଲ ଦମଦାର ଭିଡ଼ିଓ ଆସିବାକୁ ଯାଉଛି। ତ ତେଣୁକରିକି ଆଉ କ'ଣ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସେମିତି ସବୁଦିନ ଭଳି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଉ ପାଖରେ ଥିବା, ହଁ, ଯେଉଁମାନେ ବି ଏବେ ତ ନ୍ୟୁ ସବସ୍କ୍ରାଇବର୍ସ ମାନେ ହେଇଗଲେଣି, ତ ସେମାନଙ୍କୁ ରିକ୍ୱେଷ୍ଟ, ଯେ ଜଣ ଆମର ନ୍ୟୁ ସବସ୍କ୍ରାଇବର, ତ ପ୍ଲିଜ୍ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, କାରଣ ଆମେ ଭିଡ଼ିଓ ପୋଷ୍ଟ ଯାହା ଯେକୌଣସି ଭିଡ଼ିଓ ପୋଷ୍ଟ କିମ୍ବା ଯାହା ବି ସର୍ଟସ୍ ବଗେରା ପୋଷ୍ଟ କଲେ ଆପଣଙ୍କ ପାଖକୁ ଯାଇକି ନୋଟିଫିକେସନ୍ ପହଞ୍ଚିବ। ତ ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲଭ୍ you all, Jay Jagannath.